ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ ବଢ଼ିଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ପ୍ରାଥମିକ ଗଣନାରୁ ଏହି ସୂଚନା ମିଳିଛି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସାତକୋଶିଆ ଗଣ୍ଡର ମାରଡ଼ାଠାରୁ ହରଭଙ୍ଗା ପର୍ଯ୍ୟନ୍ତ କ୍ୟାମେରା ବାଇନାକୁଲାର ସାହାଯ୍ୟରେ କରାଯାଉଛି ପକ୍ଷୀ ଗଣନା। ଡିସେମ୍ବର ମାସଠାରୁ ଏହି ଗଣ୍ଡକୁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ପୁଣି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ସ୍କିମର, କିଙ୍ଗଫିସର, ସ୍ୟାଣ୍ଡ ପେପର, ସରହଂସ ଭଳି ବିଦେଶୀ ପକ୍ଷୀ ସହିତ ଚକୁଆ, ଚକୋଇ, ଗେଣ୍ଡାଳିଆ, ତେଣ୍ଟେଇ, ବଗ, କୋଚିଲା ଖାଇ, ପାଣିକୁଆ, ହଂସରାଳି ଆଦି ଅନେକ ପକ୍ଷୀ ଗଣ୍ଡରେ ଦେଖାଯାଉଥିବା ପକ୍ଷୀ ଗଣନାଠାରୁ ସୂଚନା ମିଳିଛି। ଏହି ପକ୍ଷୀ ଗଣନାରେ କୁସଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ ବନପାଳ, ଘଡ଼ିଆଳ ଏବଂ ପକ୍ଷୀ ରିସର୍ଚ୍ଚ ପର୍ସନ କର୍ମଚାରୀ, ବନରକ୍ଷୀ ସମେତ 6 ଜଣ କ୍ୱାଡ କର୍ମଚାରୀ ନିୟୋଜିତ ଥିବା ଜଣାପଡ଼ିଛି।